ନଦୀ ନାଳ ଠାରୁ ନିଜକୁ ତଥା ନିଜର ଗୃହପାଳିତ ପଶୁମାନଙ୍କୁ ଦୂରେଇ ରଖନ୍ତୁ। ଆବଶ୍ୟକ ସ୍ଥଳେ ନଳକୂପ, ପୁଷ୍କରିଣୀ ଆଦି ବ୍ୟବହାର କରନ୍ତୁ କିମ୍ବା ବନ ବିଭାଗ ଦ୍ୱାରା ନଦୀ କୂଳମାନଙ୍କରେ ନିର୍ମାଣ କରାଯାଇଥିବା ସୁରକ୍ଷା ଗାଧୁଆ ତୁଠକୁ ବ୍ୟବହାର କରନ୍ତୁ। କେବଳ ସଚେତନତା ଦ୍ୱାରା ହିଁ ନିଜେ ସୁରକ୍ଷିତ ରହିବା ସହିତ ନିଜର ଧନ ଜୀବନକୁ ରକ୍ଷା କରିହବ।
ଏ ପାଣିର ଅସୁବିଧା ପାଇଁ ଆମେ ଯାହା ବି ହେଲେ ନଈରେ ଅଭ୍ୟାସ, ଆଉ ନଈରେ ଗାଧୁଆ ଶୌଚ ଏସବୁ ହେଉଛି ଆମର ନିହାତି ଦରକାର। ଆମେ ଜାଲି ଭିତରେ ଭୟ ଭିତରେ ଗାଧଉଛୁ। 15 ଦିନ ଭିତରେ ତିନି ତିନି ଜଣଙ୍କୁ ନେଇଗଲେଣି, କୁମ୍ଭୀର ନେଇଗଲାଣି। ଆଉ ବର୍ତ୍ତମାନ ଭୟ ଭିତରେ ଗାଧଉଛୁ, ଆଉ କ'ଣ କରିବୁ।
ଆପଣ ଏଠି କୁମ୍ଭୀର ଦେଖୁଛନ୍ତି?
କୁମ୍ଭୀର ଦେଖୁଛୁ, ଏପଟରେ ଯିବା ଆସିବା କରୁଛି, ଭାସି ଯାଉଛି, ପୁଣି ପାଖରେ ବି ରହୁଛି, ଶୋଉଛି ପାଖାପାଖି। ବହୁତ ଭୟ ଭିତରେ ଜାଲି ଭିତରେ ଖାଲି ଜଷ୍ଟ ଆସି ଗାଧେଇକିନି ଆମେ ଯେମିତି ଗାଧେଇବା କଥା ବି ଗାଧେଇ ପାରୁନୁ, ସେଇଭଳିଆ ଅସୁବିଧାରେ ଆସି ଖାଲି ବୁଡ଼ି ସେମିତି ଶୀଘ୍ର ଶୀଘ୍ର ଉଠି ପଳେଇ ଯାଉଛୁ କୁମ୍ଭୀର ଛାନିଆରେ। ଆଉ
ପ୍ରଥମ ଥରେ ଯେଉଁ ଇନସିଡେଣ୍ଟ ହେଇଛନ୍ତି ସେଇଟା ବହୁତ ଦୁଃଖଦ ଘଟଣା। ଆମେ ବନ ବିଭାଗ ତରଫରୁ ତା ଉପରେ ଆମେ ଦୁଃଖ ପ୍ରକାଶ କରୁଛୁ। ଆଉ ଏ ଯେଉଁ କୁମ୍ଭୀର ଆକ୍ରମଣରେ ଗତ 3 ବର୍ଷରେ 11ଟା ଲୋକଙ୍କର ଜୀବନ ଯାଇଛି ଆମର 2021ରୁ ଆମେ ଯେହେତୁ ଦେଖିବା। ଆଉ ଏ କାମ ପାଇଁ ଆମେ ମାନେ ଯେତେବେଳେ କୁମ୍ଭୀର ମନୁଷ୍ୟ ଲଢ଼ାଇ ଭିତରେ ଆମେ ଯେତେବେଳେ ଚର୍ଚ୍ଚା ହେଉଛି ସେ ସମୟରେ ଆମେ ମାନେ ବାଥିଂ ଘାଟ କିଛି ତିଆରି କରାଯାଉଛି, ଲୋକମାନଙ୍କୁ ସେଫ୍ ଗୋଟେ ଜାଗା ତିଆରି କରାଯାଉଛି ନଦୀ ଭିତରେ, ଯେଉଁଠି ଲୋକମାନେ ଯାଇକି ତାଙ୍କର ଯେଉଁ ନଦୀରେ ବ୍ୟବହାର କରୁଛନ୍ତି ସେଇଟା କରିପାରିବେ। और ଲୋକମାନଙ୍କୁ ସଚେତନତା କରାଯାଉଛି, ଯେଉଁ ତାଙ୍କ ଏରିଆରେ ଯେତେବେଳେ କୁମ୍ଭୀର ପ୍ରେଜେନ୍ସ ରହୁଛି ସେଇ ସମୟରେ ତାଙ୍କୁ ନଦୀ ପାଖରେ ଯାଆନ୍ତୁ ନାହିଁ। ତାଙ୍କ ପାଇଁ ଆମେ ଗାଁରେ ମିଟିଂ କରୁଛୁ। ଗାଁ ଭିତରେ ଯେଉଁଠି ଯେଉଁଠି କୁମ୍ଭୀର ପ୍ରେଜେନ୍ସ ରହୁଛି ଘାଟ ପାଖରେ ଆମେ ପୋଷ୍ଟର ମାରୁଛୁ କି ଡୁଜ୍ ଆଣ୍ଡ ଡୋଣ୍ଟସ୍, ମାନେ ନଦୀରେ କୁମ୍ଭୀର ରହିଲେ ଆପଣ କ'ଣ ଆକ୍ଟିଭିଟିସ୍ କରିବେ, କେଉଁଟା କରିବେ ନାହିଁ। और ଆମେ ମାନେ ପ୍ରଚାର ଗାଡ଼ି ବି ଏବେ ସବୁଆଡ଼େ ବୁଲୁଛି, ସବୁ ଗାଁ ଗାଁରେ ଯାଇକି ଆମେ ଆମର ଫରେଷ୍ଟ ଗାର୍ଡ଼ ହଉ, ଆମର ଫରେଷ୍ଟର ହଉ, ସବୁ ସେଠି ଯାଇକି ଆମର ରେଞ୍ଜର ସହିତ ସମସ୍ତେ ଯାଇକି ଏବେ ପ୍ରଚାର କରୁଛନ୍ତି। ତ ଏସବୁ ଆମେ ପ୍ରିଭେନ୍ସନ୍ କରୁଛୁ କି ଯେହେତୁ କୁମ୍ଭୀର ମାନେ ଏ ଯେଉଁ ଆପଣ ସମସ୍ତେ ଜାଣୁଥିବେ ସମର ସିଜନରେ ତାଙ୍କର ଅପୱାର୍ଡ଼ ମାନେ ଅପଷ୍ଟ୍ରିମ୍ ମାଇଗ୍ରେସନ୍ ଟିକେ ରୁହେ, ମାନେ ଯେହେତୁ ସେ ମିଠା ପାଣି କମି ଯାଉଛି ସମର ସିଜନରେ, ସାଲିନିଟି ମାଉଥ୍ ପୋର୍ସନରେ ସାଲିନିଟି ବଢ଼ିଗଲେ ସେଇଟା ସେ ଅପଷ୍ଟ୍ରିମ୍ ମୁଭମେଣ୍ଟ ତାଙ୍କର ରହୁଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି ତାଙ୍କର ଯେଉଁ ମା କୁମ୍ଭୀର ରହୁଛନ୍ତି ଫିମେଲ୍, ତାଙ୍କର ଏଇଟା ଅଣ୍ଡାଦାନ ସମୟ ରହୁଛି। ସେ ଗୋଟେ ବସା କରିକି ତା ଭିତରେ ଅଣ୍ଡା ଦେଇକି ତାକୁ ଜଗେଇକି ରହୁଛନ୍ତି, ଆଉ ପାଖାପାଖି କିଏ ଗଲେ ତା ଉପରେ ଆଗ୍ରେସିଭ୍ ବିହେଭିୟର ସେ ଦେଖାଉଛନ୍ତି। ତ ଏଇଟା ଗୋଟେ ଆମେ ସମସ୍ତଙ୍କୁ ପ୍ରତିବର୍ଷ ଏଇଟା ଅନୁରୋଧ କରାଯାଉଛି, ଯେତେବେଳେ କୁମ୍ଭୀର ଆପଣଙ୍କର ଲ୍ୟାଣ୍ଡ ଉପରେ କୁମ୍ଭୀର ରହିଲେ, ଆପଣଙ୍କର ଏରିଆ ପାଖରେ କୁମ୍ଭୀର ରହିଲେ ଆପଣ ସେଇଠି ଜମା ଯାଆନ୍ତୁ ନାହିଁ, ଆଉ ସେଇ ଏରିଆଟା ଯେତେ ଆଭଏଡ଼ କଲେ ସେତିକି ଭଲ। ତ ଆପଣଙ୍କର ମାଧ୍ୟମରୁ ମୁଁ ଖାଲି ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି କି ବନ ବିଭାଗ ତରଫରୁ जो जो ବାଥିଂ ଘାଟ और जो ବି ଆପଣଙ୍କୁ ସଚେତନତା କରାଯାଉଛି, ଆପଣଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଉଛି ତାକୁ ଆପଣ ଟିକେ ପାଳନ କରିବେ। ଲୋକମାନଙ୍କର ବିହେଭିୟର ଚେଞ୍ଜ ନ କଲେ ଆମେ ଇଏ ଯେଉଁ ମାନେ ଇନସିଡେଣ୍ଟ ହେଉଛନ୍ତି ତାକୁ ଆମେ କମାଇ ପାରିବା ନାହିଁ। ଲୋକମାନଙ୍କୁ ସଚେତନ ହେଇକି ଟିକେ ଯେଉଁ ନଦୀରେ ସେ ବ୍ୟବହାର କରୁଛନ୍ତି ସେଇଟା ଟିକେ ଆଭଏଡ଼ କରିଦେଲେ ଏ ସିଜନ୍, ମାନେ ମୁଁ ତ ଆମେ ଆମର ଯେତେ ବି ଡିଭିଜନରେ ନଦୀ ପାଖରେ ଯେତେ ବି ଗାଁ ଅଛନ୍ତି ଆସନ୍ତା 3-4 ମାସ ଆମେ କଣ୍ଟିନ୍ୟୁ ଏଇଟା ପ୍ରଚାର ପ୍ରସାର ଯେଉଁ କୁମ୍ଭୀର ରହିଲେ ସେଇଠି କ'ଣ ଆକ୍ଟିଭିଟିସ୍ କରାଯାଉ କ'ଣ ନ କରାଯାଉ ସେଇ ପାଇଁ ସଚେତନତା ଏଇଟା ଆମର କଣ୍ଟିନ୍ୟୁ ରହିବ।